ଆଜି ତୋର ଗୋଟିଏ ଅଂଶ କେବଳ ତାଳି ମାରୁଛି। ମଣିଷ, ଭାଗ୍ୟ, ଭଗବାନ ସମସ୍ତେ ନିଷ୍ଠୁର ହେଇଗଲେ ମୋ ପାଇଁ। ଶେଷରେ ମୁଁ ବଞ୍ଚିବା ପାଇଁ ଆପଣେଇ ନେଇଥିଲି ଏଇ ରାସ୍ତା, ଏଇ ରାସ୍ତା। ହେଲେ କଣ ହେଲା? ପୁରାଣ ପୃଷ୍ଠାରେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ପରି ଆଜି ମୁଁ ଏ ସଂସାରର ଚକ୍ରବ୍ୟୁହରେ ଫସି ଯାଇଛି। ଏଥିରୁ କଣ ମତେ କେହି ମୁକୁଳେଇ ପାରିବେନି? ମୁଁ କଣ ଏମିତି ମରିଯିବି? ମୁଁ କଣ କେବେ ବି ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବିନି? ମୁଁ କଣ ଆପଣମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇ ଚାଲିପାରିବିନି? କୁହନ୍ତୁ, ଜବାବ ଦିଅନ୍ତୁ। ନୀରବ କାହିଁକି? କୁହ, ଆରେ ଜବାବ ଦିଅ। ନୀରବ ରୁହନ୍ତୁନି। ବାସ୍, ବହୁତ କହିଲି କାହାଣୀ। ଏବେ ଆପଣ ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ। ମୁଁ ବି ହବାକୁ ଚାହେଁ ଟିଚର, କିନ୍ତୁ କଣ ଆପଣମାନେ ନିଜ ଛୁଆକୁ ମୋ ପାଖକୁ ପଠେଇବେ ନା? କୁହନ୍ତୁ, ପଠେଇବେ ନା? ମୁଁ ବି ହବାକୁ ଚାହେଁ ଡକ୍ଟର, କିନ୍ତୁ କଣ ଆପଣମାନେ ମୋ ପାଖେ ନିଜ ଚିକିତ୍ସା କରେଇବେ? ମୁଁ ବି ପୋଲିସ ହେଇ ଏ ସମାଜକୁ ସୁରକ୍ଷା ଦେବାକୁ ଚାହେଁ, କିନ୍ତୁ ମୁଁ ନିଜେ ଏ ସମାଜରେ କେତେ ସୁରକ୍ଷିତ? ଏସବୁ ପ୍ରଶ୍ନର ଉତ୍ତର ହେଉଛି କେବଳ ଇଜ୍ଜତ। ବାସ୍, କେବଳ ଶେଷ ଥର ପାଇଁ ମୁଁ ଆପଣମାନଙ୍କ ଆଗରେ ହାତ ପତଉଛି। ଆଉ ଏଥର ପଇସା ବଦଳରେ କେବଳ ଟିକେ